ॐ मनोर्ज्योतिजशतामाजस्य बृहस्पति यज्ञमिमं तनोतु अरिष्टयज्ञकुं शमिमं दधातु विश्वे देवायन्तामो प्रतिष्ठः। दीपं ज्योति परं ब्रह्म दीपं ज्योति जनार्दन दीपं हरतु मे पापं दीपज्योते नमस्तुते। भो देवदेवरूपस्थं कर्म साक्ष्यवेक्रकृत् यावत् कर्म समाप्तस्यत् तावत्त्वं सुस्थिरोर्भवः। ॐ स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पतिर्दधातु। पयः पृथिव्यं पय ओषधीषु पयो दिव्यन्तरिक्षे पयोधा पयस्वते प्रदेशसन्दो मह्यं विष्णोः रराटमसे विष्णो सपनिस्थो विष्णोश्युरोसे विष्णोः ध्रुवोऽसि वैष्णवमसे विष्णवे त्वा अग्निर्देवता वातो देवता सूर्यो देवता चन्द्रमा देवता वसवो देवता रुद्रा देवतादित्या देवता मरुतो देवता।
77ତମ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବକେ ଦେଖବାର ଲାଗି ଲୋକମାନଙ୍କର ଭିତରେ ଯେନ୍ ଇଚ୍ଛା, ଆଗ୍ରହ, ଉତ୍କଣ୍ଠା ଥିସି, ଆଜି ଭାରତର ବିଭିନ୍ନ ଜାଗାରେ ଲୋକମାନେ ବସିକିରି ଚାହିଁଛନ୍ ଯେ ଧନୁଯାତ୍ରା ମହୋତ୍ସବର ଆଜି ଉଦ୍ଘାଟନ ହେବା ଏବଂ ବିଧିବଦ୍ଧ ଭାବେ ଆଜି ବରଗଡ଼ର ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଇଁ ସୌଭାଗ୍ୟଶାଳୀ ଆଏ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ବରଗଡ଼ ଲୋକସଭାର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇଛେ ଏବଂ ଧନୁଯାତ୍ରା ମହୋତ୍ସବର ଏଇ ଯେନ୍ ପରମ୍ପରା ଯେ ଉଦ୍ଘାଟନ ବରଗଡ଼ ଲୋକସଭାର ସାଂସଦ ହାଟେ ଉଦ୍ଘାଟନ କରବାର ଯେନ୍ ପରମ୍ପରା ଅଛି, ଆପଣମାନେ ମୋତେ ଆଶୀର୍ବାଦ ଦେଇକରି ସାଂସଦ କରିଥିବାର କାରଣରୁ ମୋର ଲାଗି ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର ଦିନ ଥିଲା। ଏତେ ବଡ଼ ଐତିହାସିକ ଧନୁଯାତ୍ରା ମହୋତ୍ସବକେ ଉଦ୍ଘାଟନ କରବାର ସୌଭାଗ୍ୟ ମୁଇଁ ପାଇଛେ। ମୁଇଁ ଆଜି ମଞ୍ଚରେ ଆଜି ଧନୁଯାତ୍ରା ମହୋତ୍ସବ ଯେନ୍ମାନଙ୍କର ଲାଗି ଆଜି ଫେର ଥରେ ଚର୍ଚ୍ଚିତ ହୋଇଛେ, ଧନୁଯାତ୍ରା ମହୋତ୍ସବର ରୂପ ରେଖ ବଦଲି ଯାଇଛେ, ବରଗଡ଼ର ରଙ୍ଗ ବଦଲି ଯାଇଛେ, ଫେର ଥରେ ଚମତ୍କାର ହେବାରକେ ଯାଉଛେ ଧନୁଯାତ୍ରା ମହୋତ୍ସବ, ଆଉ ଟିକେ ଅଧିକା ଉତ୍କଣ୍ଠା ଉତ୍ସାହ ଭରିଛେ। ଯେନ୍ ରାଜ ଅତିଥି ମାନେ ଆଜି ଆମର ମଞ୍ଚରେ ବସିଛନ୍, ଯେନ୍ମାନଙ୍କର ଉଦ୍ୟମରେ ଇ ଧନୁଯାତ୍ରା ମହୋତ୍ସବଟା ଆଉ ଟିକେ ଭରପୁର କାର୍ଯ୍ୟକ୍ରମ ହେବାରକେ ଯାଉଛେ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଅତାବିରା ଶ୍ରୀମାନ ନିହାର ମହାନନ୍ଦ ଏବଂ ବିଜେପୁରର ମାନ୍ୟବର ବିଧାୟକ ଶ୍ରୀମାନ ସନତ ଗଡ଼ତିଆ, ମୁଇଁ ତିନି ଜଣ ବିଧାୟକକୁ ଇ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ସେମାନେ ଯେନ୍ ଉଦ୍ୟମ କରିକିରି ଭଳିଆ ଭବ୍ୟ ଆକାରରେ କରବାର ଲାଗି ଯୋଗାଯୋଗ କରିକିରି କାର୍ଯ୍ୟକ୍ରମକେ ଆଗକେ ବଢ଼େଇଛନ୍। ତାର ସାଙ୍ଗେ ଧନୁଯାତ୍ରା ମହୋତ୍ସବର ସଭାପତି ଯେ ବରଗଡ଼ର ଜିଲ୍ଲାପାଳ ଅଛନ୍ ଗୋଏଲଜୀ, ଧନୁଯାତ୍ରା ମହୋତ୍ସବର କାର୍ଯ୍ୟକାରୀ ସଭାପତି ବରଗଡ଼ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀମାନ ପ୍ରହ୍ଲାଦ ମୀନା, ଅନ୍ୟତମ ବରିଷ୍ଠ ସଦସ୍ୟ ଏଡିଏମ୍ ମଧୁଚନ୍ଦା ସାହୁ ମହୋଦୟା ଏବଂ ବରଗଡ଼ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ ଅଛନ୍, ଯେ ଆଜ ବି ଅତିଥି ହିସାବରେ ମଞ୍ଚରେ ଅଛନ୍, ଆମର ଭଉଣୀ ମାଝୀ ଭଉଣୀ। ମୁଁ ଏଇ ଅବସରରେ ଖାଲି ବରଗଡ଼ବାସୀକେ ନାହିଁ, ସେ ଟିଭି ଜରିଆରେ, ମିଡିଆ ଜରିଆରେ ବିଭିନ୍ନ ଜାଗାରେ ଯେନ୍ମାନେ ବସିକିରି ଆଜି ଇ ଧନୁଯାତ୍ରା ଉଦ୍ଘାଟନ ଉତ୍ସବକେ ଦେଖୁଛନ୍, ମୁଇଁ ସମସ୍ତଙ୍କୁ ଇ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଇ ମଞ୍ଚରେ ମୁଇଁ ତ ନିଶ୍ଚିତ ରୂପେ ଧନ୍ୟବାଦ ଦେବାର ଲାଗି ଚାହେମି ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀଙ୍କୁ, ଯେ ଧନୁଯାତ୍ରା ମହୋତ୍ସବ ସାରା ବିଶ୍ୱରେ ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ଯାହାର ପ୍ରସିଦ୍ଧ ଅଛେ, ଦୁନିଆ ଭରର ଲୋକମାନେ ଦେଖିବାର ଲାଗି ଯାହାକେ ଚାହିଁସନ୍, ଇ ମହୋତ୍ସବକେ, ଇ ସାଂସ୍କୃତିକ କଲାକେ ଆଗକେ ବଢ଼ାବାର ଲାଗି ମୋହନ ଚରଣ ମାଝୀଙ୍କର ସରକାର ଯେନ୍ କାମ କଲା, ମାତ୍ର 10 ଲକ୍ଷ ଟଙ୍କାର ସହାୟତା ଅତୀତରେ ଆସୁଥିବାର ବେଲକେ ହଠାତ୍ ସରକାର ପରିବର୍ତ୍ତନ ହେଲା। ମୋହନ ଚରଣ ମାଝୀ କହିଲେ ଇଭଳିଆ ଧନୁଯାତ୍ରା ମହୋତ୍ସବ ଯାହା ବିଶ୍ୱରେ ବିଖ୍ୟାତ ହେ, ବିଶ୍ୱର ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ PWD ବିଭିନ୍ନ ଡିପାର୍ଟମେଣ୍ଟର ବି ଗେଟ୍ ଫେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, କଲଚରାଲ ଡିପାର୍ଟମେଣ୍ଟର ବି କାମ ଚାଲିଛେ। ସେଇଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ।
ଇଏ ଯାତ୍ରା ବରଗଡ଼ର ଅସ୍ମିତାର ଯାତ୍ରା, ଇଏ ଯାତ୍ରା ବରଗଡ଼ର ସ୍ୱାଭିମାନର ଯାତ୍ରା, ଇଏ ଯାତ୍ରା ଇ ଅଞ୍ଚଳର କୃଷକ ମାନଙ୍କର ଯାତ୍ରା, ଇଏ ଯାତ୍ରା ଇନର ବୁଣାକାର ମାନଙ୍କର ଯାତ୍ରା। ଯେନ୍ ମାନେ କହେସନ୍ ଆମର ପୂର୍ବ ପୁରୁଷ ଇ ଯାତ୍ରା ଆରମ୍ଭ ହେଇଥିଲା ଯେତେବେଳେ ଭାରତ ସ୍ୱାଧୀନ ହେଲା, ଇଂରେଜ ମାନଙ୍କୁ ବିତାଡ଼ିତ କରବାର ଲାଗି କଂସକେ ଇଂରେଜ ମାନଙ୍କର ସାଙ୍ଗେ ସମକକ୍ଷ କରିକିରି ଏବଂ ଇନର ପ୍ରଜାକେ ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ। ଇଂରେଜ ପଲେଇ ଗଲେ, କିନ୍ତୁ ଇଂରେଜର ଯେନ୍ ପ୍ରବୃତ୍ତି ନାଇଁ ଯିବାର ତାଲ ସେ ପ୍ରବୃତ୍ତିକେ ଖତମ କରବାର ଲାଗି ଇଏ ଯାତ୍ରା। ଡିଭାଇଡ ଆଣ୍ଡ ରୁଲ ନାଇଁ ଚଲେ। ବରଗଡ଼ର ବିକାଶରେ ଯେନ୍ ମାନେ ସାମିଲ ହେବେ ତାଙ୍କୁ ନେଇକିରି ଇଏ ଯାତ୍ରା ହେବା। ଇଏ ଯାତ୍ରା ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା, ପଶ୍ଚିମ ଓଡ଼ିଶାର ଅସ୍ମିତାର ଯାତ୍ରା, ଆମେ ବରଗଡ଼ିଆ ଆଉ ବରଗଡ଼ିଆଙ୍କର ଯାତ୍ରା ହେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ 77ତମ ଯାତ୍ରାରେ ଇଏ ବର୍ଷ ଆମେ ଭବ୍ୟ କରବାର ଲାଗି ଆପଣମାନଙ୍କର ଆଶୀର୍ବାଦରେ ଆରମ୍ଭ କରିଛୁ। କେତେ ଦୂର ପହଞ୍ଚି ପାରିଛୁ ସେଟା ଆଉ ଗୋଟେ କଥା ହେ।